ଆପଣ ଗାଡ଼ିରେ ଗଲାବେଳେ କିମ୍ବା ରାସ୍ତାରେ ଚାଲିକି ଯଦି ଯାଉଛନ୍ତି, ସୁନା ଗହଣା ଆପଣ ପିନ୍ଧୁଛନ୍ତି କି? ଯଦି ଏହିପରି ଗହଣା ପିନ୍ଧୁଛନ୍ତି, ତାହେଲେ ଆପଣ ଟିକେ ସାବଧାନ ହେବେ, ସତର୍କ ରହିବେ, କାରଣ ନିୟମିତ ଭାବରେ ଲୁଟେରାଙ୍କ ଆଖି ଆପଣଙ୍କ ଉପରେ ରହିପାରେ ବା ରହୁଛି, କାରଣ ଆପଣଙ୍କୁ ଟାର୍ଗେଟ କରୁଥାଇପାରନ୍ତି ଲୁଟେରା। ଏକଥା ଲଗାତାର ଭାବରେ ଆମେ କହୁନାହୁଁ, ଘଟଣା ଘଟୁଛି ବୋଲି ଆମେ ଏ ପ୍ରସଙ୍ଗକୁ ନେଇଛୁ। ନିମିଷକରେ ସେ ଆପଣଙ୍କୁ ଆକ୍ରମଣ ବି କରିପାରନ୍ତି, ସୁନା ଗହଣା ଲୁଟ୍ କରିବା ପାଇଁ ପ୍ରୟାସ ବି କରନ୍ତି, ଏପରିକି ଆକ୍ରମଣରେ ଆପଣଙ୍କର ଜୀବନ ମଧ୍ୟ ଚାଲିଯିବାର ଆଶଙ୍କା ରହୁଛି। ଏବେ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ଏଇଭଳି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏକ ନିୟମିତ ଘଟଣା ପାଲଟିଗଲାଣି। ଆପଣ ଦେଖିବେ ଯଦି ପ୍ରତ୍ୟେକ ଦିନ ଲୁଟେରା ଛିନତାଇ କରୁଛନ୍ତି ଏବଂ ଯୁବତୀ ଏବଂ ମହିଳାଙ୍କୁ ଟାର୍ଗେଟ କରୁଛନ୍ତି। କିଛି କିଛି କ୍ଷେତ୍ରରେ ସୁନା ଗହଣା ଲୁଟିବା ବେଳେ ଦୁର୍ବୃତ୍ତ ଆପଣଙ୍କର ଜୀବନ ନେବାକୁ ମଧ୍ୟ ପଛାଉନାହାନ୍ତି। ଯେମିତି ଏକ ଘଟଣା ଭୁବନେଶ୍ୱରରେ ଆଜି ହିଁ ଘଟିଛି। ସୋମବାର ଦିନ ହରିରାଜପୁର ସୋମନାଥ ମନ୍ଦିର ଦର୍ଶନ ପାଇଁ ଦମ୍ପତି ଯାଉଥିଲେ। ହଠାତ୍ ଗୋଟେ କଳା ପଲସରରେ ଦୁଇ ଜଣ ଦୁର୍ବୃତ୍ତ ଆସିଲେ ଆଉ ସୁନା ଚେନ୍ ଝାମ୍ପିବାକୁ ଚେଷ୍ଟା ବି କଲେ। ଚେନ୍ ତ ନେଇପାରିଲେନି ମୋଟା ଚେନ୍ ଥିବାରୁ। ହେଲେ ସ୍ୱାମୀ ବାଇକ୍ ଚଳାଉଥିଲେ ଆଉ ପଛରେ ବସିଥିବା ତାଙ୍କ ପତ୍ନୀ ବିଷ୍ଣୁପ୍ରିୟା ପଛରେ ବସିଥିଲେ ଏବଂ ଦୁର୍ବୃତ୍ତ ଲୁଟ୍ ତ କରିବାରେ ସଫଳ ହୋଇପାରିନଥିଲେ, ହେଲେ ତାଙ୍କୁ ଗୋଡ଼ାଇଥିଲେ ଏବଂ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିବାକୁ ଚେଷ୍ଟା କଲେ ଲୁଟେରାମାନେ। ଆଉ ଏହି ସମୟରେ ବିଷ୍ଣୁପ୍ରିୟା ତଳେ ପଡ଼ିଯାଇଥିଲେ ଆଉ ତାଙ୍କ ମୁଣ୍ଡରେ ଗଭୀର ଆଘାତ ବି ଲାଗିଥିଲା। 3 ଦିନ ସେ ଜୀବନ ସହିତ ସଂଗ୍ରାମ କରୁଥିଲେ ହସ୍ପିଟାଲରେ, ପରେ ତାଙ୍କ ଜୀବନ ବି ଆଜି ଚାଲିଗଲା। ଏହି ଘଟଣା କିଛି ନୂଆ କଥା ନୁହେଁ, ଏପରିକି ଜୀବନ ଚାଲିଯିବା ଘଟଣା ମଧ୍ୟ ପୂର୍ବରୁ ଘଟିଛି। ଏହିସବୁ ଘଟଣା ପୋଲିସର ଏବେ ନିଦ ହଜେଇ ଦେଲାଣି। ଏବେ ତ ପ୍ରଫେସନାଲ ଲୁଟେରା ଛିନତାଇ କରୁଛନ୍ତି କେବଳ ତା ନୁହେଁ, କିଛି ନିଶାଖୋର ଯୁବକ ଏବେ ମାତିଛନ୍ତି, ଏଇଭଳି ସବୁ ଲୁଟ୍ରେ ସାମିଲ ହେଉଛନ୍ତି ସେମାନେ। ଏବଂ ଇଏ ଚିନ୍ତା ଉଦ୍ରେକକାରୀ ବିଷୟ ବା ଚିନ୍ତାକୁ ବଢ଼ାଉଛି, କାରଣ ନିଶାଖୋର ଯୁବକ ଯାହାଙ୍କୁ ଆପଣ ବିଲକୁଲ ଠଉରେଇ ବି ପାରିବେନି ଯେ ଏଇ ଦୁର୍ବୃତ୍ତମାନେ ଯେଉଁମାନେ ମୋଟର ସାଇକେଲରେ ଆମ ପଛେ ପଛେ ଆସୁଛନ୍ତି, ସେମାନେ ଆମକୁ ଯେକୌଣସି ମୁହୂର୍ତ୍ତରେ ଟାର୍ଗେଟ ବି କରିପାରନ୍ତି, ଲୁଟ୍ କରିବାକୁ ପ୍ରୟାସ ବି କରିପାରନ୍ତି। ପ୍ରକୃତରେ ଏବେ ପ୍ରଶ୍ନ ଉଠୁଛି ଯେ କାହିଁକି ଟ୍ୱିନ୍ ସିଟିରେ ବଢୁଛି ଛିନତାଇ ଘଟଣା? ଅବଶ୍ୟ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ଯେ ନ ଘଟୁଛି ସେ କଥା ନୁହେଁ, କିନ୍ତୁ ଟ୍ୱିନ୍ ସିଟିରେ ଲଗାତାର ଭାବରେ ବା କ୍ରମାଗତ ଭାବରେ ଏହି ଘଟଣା ଘଟୁଛି। ଦୁର୍ବୃତ୍ତଙ୍କ ପାଖରେ ଏପର୍ଯ୍ୟନ୍ତ କାହିଁକି ପୋଲିସ ପହଞ୍ଚି ପାରୁନି? ନିଶାଖୋର ଯୁବକଙ୍କର ରହୁଛି କି ଛିନତାଇରେ ବଡ଼ ସମ୍ପୃକ୍ତି? ଘଟଣା ଘଟିବା ପରେ ଲୋକେ ସତର୍କ ରହୁନାହାନ୍ତି କି, ଯାହାଫଳରେ କି ଏଭଳି ଘଟଣା ଘଟୁଛି? ଛିନତାଇ ଘଟଣା ରୋକିବାକୁ ପୋଲିସ ପାଖରେ କ'ଣ ସବୁ ଫର୍ମୁଲା ଅଛି ବା କୋଉ ସବୁ ଉପାୟ ଅଛି ପୋଲିସ ପାଖରେ, ଯାହାଫଳରେ କି ଏ ଘଟଣା ରୋକାଯାଇପାରିବ? ପ୍ରକୃତରେ ପୋଲିସ ପାଟ୍ରୋଲିଂ ଆଉ ଟିକେ ଜୋରଦାର ହେବା ଉଚିତ କି? କମିଯାଉଛି କି ପୋଲିସ ପାଟ୍ରୋଲିଂ? ଲୁଟେରାଙ୍କ ପୋଲିସ ପ୍ରତି କମିଯାଉଛି କି ଭୟ? ଲୁଟେରା ଆଉ ବିଲକୁଲ ବିନ୍ଦାସ ହେଇକି ଲୁଟ୍ କରୁଛନ୍ତି, ପୋଲିସ ପ୍ରତି ତାଙ୍କର ସେମାନେ ବିଲକୁଲ ଭୟ ହିଁ ରଖୁନାହାନ୍ତି, ନିର୍ଭୟରେ ଲୁଟତରାଜ କରୁଛନ୍ତି।